ଆଇଆଇସି ଭୁବନେଶ୍ୱର ବ୍ୟାଟିଂର ନିଷ୍ପତ୍ତି ନେଇଥିଲା। ନିର୍ଦ୍ଧାରିତ 20 ଓଭର ମଧ୍ୟରେ ସଂଗ୍ରହ କରିছে 225 ରନ୍।
ଏବଂ ସ୍କୋୟାର ଅଞ୍ଚଳକୁ ଖେଳୁଛନ୍ତି। ଫିଲ୍ଡିଂ ହେବା ପୂର୍ବରୁ ଗୋଟିଏ ରନ୍ରେ ସନ୍ତୁଷ୍ଟ ଚିତ୍ତରଞ୍ଜନ।
ଦୟାକରି ପୋଲ ଉପରୁ ସମସ୍ତ ଗାଡ଼ି ହଟାଇ ଦିଅନ୍ତୁ। ରୋଡ ପୁରା ବ୍ଲକ୍ ଅଛି। ଆମ ଗେଷ୍ଟ ଏବଂ ଲୋକ ଯିଏ
ହାଲକା ହାତରେ ଖେଳିଥିଲେ ଏବଂ ହାଲକା ମିସଫିଲ୍ଡିଂ ହେଇଛି, କୌଣସି ରନ୍ ନାହିଁ। ମ୍ୟୁଜିୟମ ପଟୁ ସ୍କୋୟାର କଟ୍ କରିଥିଲେ। ପଏଣ୍ଟ ଅଞ୍ଚଳରେ ସୁନ୍ଦର ଫିଲ୍ଡିଂ, କୌଣସି ରନ୍ର ସୁଯୋଗ ନାହିଁ। ଷଷ୍ଠ ଓଭର ବା ପାୱାର ପ୍ଲେର ଶେଷ ଓଭର ଖେଳ ଜାରି ରହିଛି। ଏ ବଲଟି ଅଫଷ୍ଟିକର ବାହାର, ଘୁରାଇ ମାରିବାକୁ ଚାହିଁଥିଲେ, ବ୍ୟାଟ୍ ବଲର କୌଣସି ସଂଯୋଗ ନାହିଁ। ବଲଟି ଧରା ଦେଇଥିଲା ୱିକେଟ ରକ୍ଷକ ଦସ୍ତାନରେ।
Shrikrish sponsored by Chakadala Family Restaurant ଏବଂ ଆଦର୍ଶ କୋଚିଂ ସେଣ୍ଟର।
ଗଗନଚୁମ୍ବୀ ଛକା। ବ୍ୟକ୍ତିଗତ ଖାତାର ଦ୍ୱିତୀୟ ଓଭର ଜାରି ରଖିଛନ୍ତି ଏମଡି ସୋହେଲ। ଏମଡି ସୋହେଲ ଅଧିନାୟକ ଟୁ ଅଧିନାୟକ, କ୍ୟାପ୍ଟେନ ଟୁ କ୍ୟାପ୍ଟେନ। ଅଫଷ୍ଟିକର ବହୁତ ବାହାର। ଅମ୍ପାୟାର ମିଷ୍ଟର ଗୌତମ ଜେନା ନିଜର ଦୁଇ ବାହୁ ଖୋଲି ତାକୁ ୱାଇଡ୍ ବୋଲି ଘୋଷଣା କରିଛନ୍ତି। ପୁଣି ଏକ ୱାଇଡ୍ ବଲ୍, ଲଗାତାର ୱାଇଡ୍ ବଲ୍ ଏମଡି ସୋହେଲଙ୍କ ଦ୍ୱାରା। ସମ୍ମୁଖରେ ଚିତ୍ତରଞ୍ଜନ, କଟକର ଅଧିନାୟକ। ଏବଂ ସୁନ୍ଦର କରିଛନ୍ତି, ଶାନଦାର ଦମଦାର ତିଲକରାଜ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଗଗନଚୁମ୍ବୀ ଛକା।
ଏହି ଛକାକୁ ସ୍ପନ୍ସର କରିଛନ୍ତି ଡିଡି କମ୍ୟୁନିକେସନ ଅର୍ଜନ ଛକ, କନକ ଟେଣ୍ଟ ହାଉସ୍ ବେଜରାପୁର ଏବଂ ଚକାଡୋଳା ଫ୍ୟାମିଲି ରେଷ୍ଟୁରାଣ୍ଟ ଏବଂ ହୋଟେଲ।
ବଲର ସମ୍ମୁଖୀନ ହୋଇ ଅଣସଂଗ୍ରାମ କରି ଖେଳୁଛନ୍ତି। ପୁଣି ଘୁରାଇ ମାରିବାକୁ ଚାହୁଁଥିଲେ, ଚକମା ଖାଇଛନ୍ତି ଚିତ୍ତରଞ୍ଜନ। ବ୍ୟାଟ୍ ବଲର କୌଣସି ସଂଯୋଗ ନାହିଁ। ସମ୍ମୁଖରେ ହାଇ ହିଟର ଚିତ୍ତରଞ୍ଜନ। ଏବଂ ସୁନ୍ଦର ଭାବରେ ଖେଳୁଛନ୍ତି। ବଲଟି ପୁଣି ଥରେ ଆକର୍ଷଣ ପାଇଁ ଶାନଦାର ଗଗନଚୁମ୍ବୀ ଛକା। ଅଧିନାୟକ ଚିତ୍ତରଞ୍ଜନ। ଏଟି ଅଫଷ୍ଟିକର ବହୁତ ବାହାର। ଏବଂ ନୋ ବଲ୍।
ସୁନ୍ଦର ଅମ୍ପାୟାରିଂ ପରିଚାଳନା କରୁଛନ୍ତି ଗୌତମ ଜେନା ଏବଂ ଦୁର୍ଯ୍ୟୋଧନ ଜେନା ଏବଂ ଏହି ଟୁର୍ଣ୍ଣାମେଣ୍ଟକୁ ପରିଚାଳନା କରୁଛି ବିସିସିଏ। ବିସିସିଏ ଏହି ଟୁର୍ଣ୍ଣାମେଣ୍ଟକୁ ପରିଚାଳନା କରୁଛି ଏବଂ ଆଜିର ମ୍ୟାଚକୁ ପରିଚାଳନା କରୁଛନ୍ତି ମିଷ୍ଟର ଗୌତମ ଜେନା ଏବଂ ମିଷ୍ଟର ଦୁର୍ଯ୍ୟୋଧନ ଜେନା।
ଖରାପ ବୋଲିଂର ପ୍ରଦର୍ଶନ ନିଜର ଅଧିନାୟକ ଏମଡି ସୋହେଲଙ୍କ ଦ୍ୱାରା। ହାଟ୍ରିକର ଚାନ୍ସ, ହାଟ୍ରିକର ଚାନ୍ସ, ହାଟ୍ରିକ ଛକାର ଚାନ୍ସ।
ଆଉ ଗୋଟେ ମାଇଲେ ହାଟ୍ରିକ୍ ହେବ।
ପୁଣି ଏକ ଶାନଦାର ଦମଦାର ଦର୍ଶକ ଚୌକା ଏବଂ କଟକ ଶତକ ହାସଲ କରିଛି। କଟକ 103 ରନରେ ପହଞ୍ଚିଛି ମାତ୍ର 2 ୱିକେଟ ବିନିମୟରେ।
ଏହି ଚାରିକୁ ସ୍ପନ୍ସର କରୁଛନ୍ତି ଆଦର୍ଶ କୋଚିଂ ସେଣ୍ଟର ଏବଂ ଏକେ ଇଭେଣ୍ଟସ୍।
ହଜାର ହଜାର, 98,515 ଜଣ ଦର୍ଶକ ଦର୍ଶିକା ଷ୍ଟାଡିୟମରେ ଖୋଲା କରି ଭରି ଦେଇଛନ୍ତି।
ଚାଲିଯାଇଛି। ପୁଣି ଏକ ସୀମାରେଖା ବଲ, ପୁଣି ଏକ ସୁନ୍ଦର ଦର୍ଶକ ଚୌକା, ଚୌକା ଛକାର ଝଡ଼ି।
ହାଟ୍ରିକ୍ ଚାରି ମଧ୍ୟ ଅଫର ଅଛି ଈଶାନ।
20-20 ମ୍ୟାଚ୍, ଫଟାଫଟ କ୍ରିକେଟର ମଜା ନେଉଛନ୍ତି। ଲଭ ପ୍ରବୀଣକୁ ଏକ ଜୀବନ ମିଳିଛି।
ଚିତ୍ତରଞ୍ଜନ ପାଇଁ ଏକ ବିଶେଷ ଅଫର। ତାଙ୍କର ହାଟ୍ରିକ୍ ଏବେ ମଧ୍ୟ ଅଛି ଏବଂ 49 ପ୍ଲେୟାର 1 ରନ୍, 49 ପ୍ଲେୟାର 1 ରନ୍ ଏବଂ ହାଟ୍ରିକ୍ ଚାରି ପାଇଁ ମଧ୍ୟ ଆଉ ଏକ ଚାରି ବାକି ଅଛି, ଯାହାଫଳରେ ଈଶାନପୁର ଜଗନ୍ନାଥ ମନ୍ଦିର କମିଟି ତରଫରୁ କିଶୋର ଘଡ଼ାଇ ଭାଇ 301 ଅର୍ପଣ କରିବେ।
ଚାରି ପାଇଁ ଛକା ପାଇଁ ସାତ।
ନିଶ୍ଚିନ୍ତ ଭାବେ ଏକ ଅଧିନାୟକର ଇନିଂସ ନେମପୁର କଟକ ପାଇଁ। ବ୍ୟକ୍ତିଗତ ଭାବେ 49 ରନ୍ କରି 11 ବଲରେ, ମାତ୍ର 11ଟି ବଲରେ 49 ରନ୍ କରି ଖେଳୁଛନ୍ତି ଅଧିନାୟକ ଚିତ୍ତରଞ୍ଜନ। ସମୀଚୀନ ଭାବେ ବିଶ୍ୱଭୂଷଣଙ୍କର ବଲକୁ 49 ରନ୍ ବ୍ୟକ୍ତିଗତ ଭାବେ କରି ଖେଳୁଛନ୍ତି।
ହାଟ୍ରିକ୍ ଚୌକାର ଚାନ୍ସ ମଧ୍ୟ ଅଛି।
ଇତିମଧ୍ୟରେ ଚିତ୍ତରଞ୍ଜନ ଏକ ଅର୍ଦ୍ଧଶତକ ହାସଲ କରିଛନ୍ତି। 12ଟି ବଲରେ ପୁଷ୍ପା ଷ୍ଟାଇଲରେ ଅର୍ଦ୍ଧଶତକ ହାସଲ କରିଛନ୍ତି ନେମପୁରର ଅଧିନାୟକ ଚିତ୍ତରଞ୍ଜନ।
ଦୟାକରି ସବୁ ଗାଡ଼ି ରାସ୍ତା ଉପରୁ ଉଠାନ୍ତୁ, ମେନ୍ ରୋଡରୁ ଟିକେ ଗାଡ଼ି ବାଲାଙ୍କୁ ସାଇଡ୍ ଦିଅନ୍ତୁ। ଆଗ ଫାଷ୍ଟ ଗାଡ଼ି ବାଲାଙ୍କୁ ସାଇଡ୍ ଦିଅନ୍ତୁ, ସମସ୍ତ ବାଇକ୍ ଆରୋହୀଙ୍କୁ ଅନୁରୋଧ।
ସ୍କୋର ଅଞ୍ଚଳକୁ ଖାଲି ଗୋଟିଏ ରନ୍। ଏକ ରନ୍ ସହିତ ନେମପୁର କଟକର ରନ୍ ସଂଖ୍ୟା। ଚିତ୍ତରଞ୍ଜନ ଯିଏକି ବ୍ୟକ୍ତିଗତ ଭାବେ 50 ରନ୍ କରି ଖେଳୁଛନ୍ତି। ଏବେ ଅଫ ଥିଲା, ବ୍ୟାଟ୍ର ଉପର ବାହାରି। ଫିଲ୍ଡିଂ ହେବା ପୂର୍ବରୁ ଗୋଟିଏ ରନ୍। ଏକ ରନ୍ ସହାୟତାରେ ନେମପୁର କଟକର ରନ୍ ସଂଖ୍ୟା ବୃଦ୍ଧି ପାଇଲା। ଦଳକୁ ଏକ ମଜବୁତ ସ୍ଥିତିରେ ପହଞ୍ଚେଇଛନ୍ତି ଚିତ୍ତରଞ୍ଜନ।
ସମସ୍ତ ଦର୍ଶକଙ୍କୁ ଅନୁରୋଧ, ଯେଉଁମାନେ ମେନ୍ ରୋଡରେ ଦୟାକରି ଅଛନ୍ତି, ତାଙ୍କ ବାଇକ୍ ତାଙ୍କ ପାର୍କିଂରେ ରଖନ୍ତୁ ଏବଂ ସେ ରାସ୍ତା କଡ଼ରେ ଛିଡ଼ା ହୁଅନ୍ତୁ ଏବଂ ସମସ୍ତ ଗାଡ଼ିକୁ ଛାଡ଼ି ଦିଅନ୍ତୁ ଯୋଉ ଫୋର୍ ହ୍ୱିଲର ଯାଉଛି।
ଏବଂ ସୁନ୍ଦର ଭାବେ ବଡି ଥିଲା ପଏଣ୍ଟ ଅଞ୍ଚଳରେ, କିନ୍ତୁ କୌଣସି କ୍ୟାଚର ସମ୍ଭାବନା ଥିଲା, ସେ ହାତଛଡ଼ା କରିଛନ୍ତି। ଗୋଟିଏ ରନରେ ସନ୍ତୁଷ୍ଟ। ଏକ ରନ୍ ସହଜରେ କଟକର ରନ୍ ସଂଖ୍ୟା 65 ରନ୍। ମୂଲ୍ୟବାନ ଗୋଟିଏ ୱିକେଟ ହେଲା।
ଟିକେ ଦୟାକରି ଦର୍ଶକ ରୋଡଟିକୁ କ୍ଲିୟର କରନ୍ତୁ, ମେନ୍ ରୋଡକୁ। ବାଧ୍ୟ ହୋଇ ଆମେ ହଟେଇବୁ।
ପଞ୍ଚମ ଓଭର ଖେଳ ଜାରି ରହିଛି। କଡ଼ା ସଂଘର୍ଷ ଜାରି ରହିଛି ଦୁଇ ଦଳ ମଧ୍ୟରେ। ଗ୍ରାଣ୍ଡ ଫିନାଲ ଆଜି କାଣ୍ଟେ ଟକ୍କର। ଏବଂ ସୁନ୍ଦର ଭାବରେ କଟ୍ କରିଛନ୍ତି, ବଲଟି ଚାଲିଯାଇଛି ସୀମାରେଖା ବାହାରକୁ। ଶାନଦାର ସୁନ୍ଦର ଜଗନ୍ନାଥ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଦାର୍ଶନିକ ଚୌକା। ଆଇଆଇସି ଭୁବନେଶ୍ୱର ବିରୋଧରେ କଟକର ରନ୍ ସଂଖ୍ୟା ଏବଂ ଦ୍ୱିତୀୟ ଧକ୍କା ଲାଗିଛି। ଦ୍ୱିତୀୟ ୱିକେଟରେ ପତନ ଘଟିଛି ନେମପୁର କଟକର। ଦ୍ୱିତୀୟ ୱିକେଟରେ ପତନ ଘଟିଛି ଯେତେବେଳେ କଟକର ରନ୍ ସଂଖ୍ୟା 69 ରନ୍।
Wicket taker Udit. IAC Bhubaneswar का ये विकेट टेकर गेंदबाज।
रन आउट हुआ है और जो हल्का फुल्का अपील, पर अंपायर मिस्टर दुर्योधना सर के ऊपर कोई प्रभाव नहीं। नए बल्लेबाज आए हैं दीप्ति रंजन नॉन स्ट्राइक लाइन पर। फुल टॉस गेंद और गेंद उड़ाया और गेंद उड़ी उड़ी और गेंद सीधा चोरी 6 रन। अभी भी डाउनटाउन
ଏହି ଖେଳକୁ ସ୍ପନ୍ସର କରିଛନ୍ତି ଆଦର୍ଶ କୋଚିଂ ସେଣ୍ଟର ଏବଂ AK events and Krishna mobile and accessories ଏବଂ କୃଷ୍ଣା ଫର୍ଣ୍ଣିଚର ଏବଂ ସମୀର ବିରିୟାନୀ ଅଲଗା।
आज इस मुकाबला में लड़ाई भी जारी है और ऐसा जारी रहेगा अंत तक। अगली गेंद के लिए तैयार। एक पार्टनरशिप की आवश्यकता है। चतुर चालाक क्रिकेटर, पहले छक्का, उसके बाद सिंगल और टीम का स्कोर जहां पहुंच चुका है।
ରୂପମ ଭାଇ, କେତେ ଲାଗୁଛି ପାର୍ଟନରସିପ ହେଲେ ବିଜୟ ଆଡ଼କୁ ଗତି କରିବ, ଅଗ୍ରସର ହେବ ମିରପୁର?
और टीम निश्चित तौर पर ये खराब गेंद ऑफ स्टंप के काफी बाहर, 4 विकेट नुकसान पर। एक बार फिर से शॉट बढ़िया, बल्लेबाज ने कहा है बाय बाय टाटा। काफी कमाल की लड़ाई, एक तरफ से तो दूसरी तरफ शाबाश है। क्या कमाल की बल्लेबाजी नीमपुर स्पोर्ट्स कटक। 7 ओवर के बाद टीम का स्कोर 107, 2 विकेट नुकसान पर। आठवां ओवर की जिम्मेदारी लेके आते हुए गेंदबाज उदित, जिन्होंने इस टूर्नामेंट का